ମିନି ବ୍ଲଗ 480। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବାକି ଯେମିତି ଦେଖିପାରୁଥିବେ, ଆଜି ମୁଁ ବସ୍ ଷ୍ଟପ୍ରେ ଅଛି, କଲେଜ ବସ୍ ଧରି କଲେଜକୁ ଯିବା ପାଇଁ। ବାକି ତା ପୂର୍ବରୁ ସକାଳୁ ସକାଳୁ ଗୋଟେ ଗରମା ଗରମ ଚା ନହେଲେ କ'ଣ ହବ? ତ ଏଇ ନିଅନ୍ତୁ, ଏଇଠୁ ସକାଳୁ ସକାଳୁ ଚାରୁ ଗୋଟେ ମାରି ସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଡାଇରେକ୍ଟ ଆମ କଲେଜରେ। ମାନେ ଖାସ୍ ତ ସେମିତି କିଛି କାମ ନାହିଁ, ବାକି ଆଜି ଖାଲି ଗୋଟେ ମୋର ଆଡମିଟ୍ କାର୍ଡ ନେବାର ଅଛି, କାରଣ ଆମର ସେମିଷ୍ଟର ଏକ୍ଜାମ ଆଗକୁ ଷ୍ଟାର୍ଟ ହେବାକୁ ଯାଉଛି। ତ ସେଥିପାଇଁ ଫାଷ୍ଟ ଯିବା ଆମେ, ଫାଷ୍ଟ ଆମର ଆଡମିଟ୍ କାର୍ଡ ଆଣିବାରି, ତାପରେ ଭାଇ ଯାହା କଥା ବୁଝିଲେ। ମାନେ ଆଉ କ'ଣ ହିଁ କହିବି, ଆମର ତ ଏକ୍ଜାମ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଏବେ 2 ଦିନରେ ଗୋଟେ ବ୍ଲଗ ପଡୁଛି, ତ ସେଥିପାଇଁ ଟିକେ ଆଡଜଷ୍ଟ କରିଦିଅନ୍ତୁ। ଏକ୍ଜାମ ସରୁ, ତାପରେ ତ ଘାଣ୍ଟି ଦେବା। ଆଉ ତ ଫାଷ୍ଟ ଯାଇ ମୁଁ ମୋର ଆଡମିଟ୍ କାର୍ଡ ଆଣି ସାରିବା ପରେ ଆମେ ଆସି ଯାଇ ପହଞ୍ଚି ଯାଇଥିଲୁ ଆମେ ତଳେ। ଆଉ ଏଠି ତଳେ ଆସି ଦେଖିଲା ବେଳୁ ଭାଇ, ଇଏ କ'ଣ, ଆମ କଲେଜରେ ଗୋଟେ ଏତେ ବଡ଼ ଗାତ ଖୋଳା ହେଲାଣି। ମତେ ଆମ କଲେଜର ଇରାଦା ଭାଇ କିଛି ଠିକ ଠାକ ଲାଗୁନି। ବାକି ସେ ଯାହା ବି ହଉ ଭାଇ, ଆମର ତ ଫୁଲ୍ ଟାଇମ୍ ପାସ୍ ହେଇଗଲା ଏଇଟା ଆମର ଜେସିବି ଖୋଳା ଖୋଳି ଦେଖି। ବାକି ଚାଲନ୍ତୁ, ଏଠି ଏମିତି ସବୁ ଏ କାମ ଫାମ ଚାଲିଥିବ। ଏଠି ଆମ ଆଦିତ୍ୟ ଭାଇ ବି ଆସି ପହଞ୍ଚି ସାରିଲେଣି। ବାକି ଚାଲନ୍ତୁ, ଡାଇରେକ୍ଟ ବସ୍ ଷ୍ଟପକୁ ବାହାରି ପଡ଼ିବା। ଆଉ ଏଇ ନିଅନ୍ତୁ, ଆମ ବସ୍ ବି ଆସି ପହଞ୍ଚିଲାଣି। ବାକି ଚାଲନ୍ତୁ, ଆଜି ପାଇଁ ଏତିକି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ। ଟାଟା, ବାଏ।